ଆଉ କିଛି ସମୟ ପରେ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରଖିବେ ମତ। ଗତକାଲି ରାହୁଲ ଦେଇଥିବା ମନ୍ତବ୍ୟ ଉପରେ ରଖିପାରନ୍ତି ଜବାବ। ଭୁବନେଶ୍ୱରରେ ଦୁର୍ଘଟଣାରେ ଟ୍ରାଫିକ୍ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ଧରାପଡ଼ିଲା ଟ୍ରକ୍। ବାଙ୍କି ଗୋପାଳପୁର ଅଞ୍ଚଳରୁ ଟ୍ରକ୍ ଓ ଡ୍ରାଇଭରକୁ ଧରିଲା ନୟାପଲ୍ଲୀ ଥାନା ପୁଲିସ। 29 ରାତିରେ ଡ୍ୟୁଟି ସାରି ଫେରିବା ବେଳେ ମଧୁସୂଦନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଡ୍ରାଇଭର। ରଥଯାତ୍ରା ପାଇଁ ରାଜ୍ୟରେ 2 ଦିନ ଛୁଟି। ପୁରୀରେ ଘୋଷଯାତ୍ରାର ସମୀକ୍ଷା ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ବିସ୍ତୃତ ଆଲୋଚନା। ତ୍ରୁଟିଶୂନ୍ୟ ରଥଯାତ୍ରା ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବାରେ ପଡ଼ିଲା ତାଲା। ବିଡିଓଙ୍କ ନିର୍ଦ୍ଦେଶରେ ତାଲା ପକାଇଲେ ବିଇଓ। ପୂର୍ବରୁ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନୋଟିସ୍। କାଲି ହୋଇଥାନ୍ତା ସିଲ୍। ବିଳମ୍ବ ପ୍ରତିବାଦରେ ଢାବା ସାମ୍ନାରେ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ରାଜଧାନୀରେ 2.5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ବାନ୍ଧିଲା ପୋଲିସ। ଦୁଷ୍କର୍ମ ପରେ ଫେରାର ଥିଲା ଗୁରୁତର ଶିଶୁ। କଟକ ଏସ୍ସିବିର ଚିକିତ୍ସିତ। ଅଧିକ ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ। ଲଗାଣ ବର୍ଷାରେ ବନ୍ୟା ସ୍ଥିତି। ସିକିମ୍ରେ ଫୁଲୁଛି ବିଭିନ୍ନ ନଦୀ। ଜଳବନ୍ଦୀ ଜଲପାଇଗୁଡ଼ି, କଲିମପୋଙ୍ଗର ବହୁ ଅଞ୍ଚଳ। ଉଦ୍ଧାର ଅଭିଯାନରେ ସେନା ମୁତୟନ। ସେପଟେ ଆସାମରେ ବିପଦ ସଂକେତ ପାଖାପାଖି ବ୍ରହ୍ମପୁତ୍ର। ବୁଡ଼ିଲା ଆଇକନିକ୍ ଅନନ୍ତ ଶୟନ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ହାତୀ ପାଠ ପଢୁଛି, ବୋଲ ମାନୁଛି, ଟ୍ରେନରର ସବୁ କଥା ଶୁଣୁଛି। ଭୁବନେଶ୍ୱର ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ପ୍ରତିଦିନ ଚାଲିଛି ଗଜରାଜଙ୍କ ପାଠଶାଳା। ହାତୀଙ୍କ ଜୀବନଶୈଳୀ ପରଖିଲା ଓଟିଭି।